ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପେପରଲେସ୍ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଜୋରଦାର ପ୍ରୟାସ ଜାରି ହୋଇଛି। ମାତ୍ର 3 ମାସ ମଧ୍ୟରେ କାଗଜମୁକ୍ତ ହୋଇଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ଏହା ସଫଳ ହୋଇପାରିଛି। ଏବେ ପ୍ରତିଟି କାର୍ଯ୍ୟ ଫାଇଲ୍ ସିଷ୍ଟମରେ ହେଉଛି। ଆଗକୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ କାଗଜ ମୁକ୍ତ କରାଯିବାକୁ ନିଷ୍ପତ୍ତି ହୋଇଛି। ଗଞ୍ଜାମ ଜିଲ୍ଲାରେ 20,000 ଉର୍ଦ୍ଧ୍ୱ ଫାଇଲ୍ କାମ ଏବେ ଅନଲାଇନ୍ ମାଧ୍ୟମରେ ହେଉଛି। ମାତ୍ର 3 ମାସ ମଧ୍ୟରେ ଏଭଳି କାର୍ଯ୍ୟ ହୋଇପାରିଛି। କେଉଁ ଅଧିକାରୀଙ୍କ ପାଖରେ କେତେ ଫାଇଲ୍ ଅଛି, ଏ ବ୍ୟବସ୍ଥାରୁ ସହଜରେ ଉପଲବ୍ଧ ହେବ। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଏଥିରେ ଯୋଡ଼ି ହେବ। ସମସ୍ତ ଅଧିକାରୀଙ୍କୁ ଏନେଇ ଅବଗତ ସହ ତାଲିମ ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପେପରଲେସ୍ କରାଯିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଏହା ସହ କାଗଜମୁକ୍ତ ଜିଲ୍ଲା ଭାବରେ ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ପରିଗଣିତ ହୋଇଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଣିକି ଓସ୍ୱାସ ଛଡ଼ା କୌଣସି ଫାଇଲ୍ ଦସ୍ତଖତ ହେବ ନାହିଁ। ପେପରଲେସ୍ ଯୋଜନାରେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବେଳେ ଦକ୍ଷିଣାଞ୍ଚଳ ଡିଭିଜନରେ ବି ପ୍ରଥମ ସ୍ଥାନ ହାସଲ କରିଛି। ଏଭଳି କ୍ଷେତ୍ରରେ ଦଲାଲ ରାଜ କମ୍ ହେବାର ଆଶା କରାଯାଉଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ଏନେଇ ତତ୍ପରତା ଦେଖାଇ ଗତ 18 ଅଗଷ୍ଟରେ ଏକ ଚିଠି ଏହି ଡିଭିଜନର ସମସ୍ତ ଜିଲ୍ଲାପାଳମାନଙ୍କୁ ଲେଖିଥିଲେ। ଓସ୍ୱାସକୁ ଛାଡ଼ି ସାଧାରଣ ଫାଇଲ୍ କାମ କରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତହସିଲ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଓସ୍ୱାସରେ ଫାଇଲ୍ ହସ୍ତାନ୍ତରକୁ ନିୟମିତ କରାଯାଇଥିଲା। ମାତ୍ର 3 ମାସ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବେ ସମ୍ପୂର୍ଣ୍ଣ କାଗଜ ମୁକ୍ତ ହୋଇଛି। ଏନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସହିତ ଗଞ୍ଜାମରେ ଥିବା ସବୁ ତହସିଲ ଅଫିସର୍ସ, ବ୍ଲକ ଅଫିସର୍ସ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ଆମେ ପେପରଲେସ୍ କରିକି ଓସ୍ୱାସ୍ ସିଷ୍ଟମ ମାଧ୍ୟମରେ ଆମେ ସବୁ ଅନଲାଇନ୍ ଫାଇଲ୍ସ ପ୍ରୋସେସିଂ କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ରାଜ୍ୟସ୍ତରରେ ମଧ୍ୟ ସର୍ବାଧିକ ଫାଇଲ୍ ମୁଭମେଣ୍ଟ ହେଉଛି ଏବଂ ସବୁଠୁ ଅଧିକ ସଂଖ୍ୟାର ୟୁଜର ଲଗ୍ଇନ୍ ମଧ୍ୟ ହେଉଛି। ପାଖାପାଖି 2500 ୟୁଜର୍ସ ଅଛନ୍ତି ଗଞ୍ଜାମ ଜିଲ୍ଲା ଭିତରେ ଏବଂ 25,000ରୁ ଅଧିକ ଫାଇଲ୍ ପ୍ରୋସେସିଂ ଏବେ ଯାଏଁ ଆମେ ମାତ୍ର 2ରୁ 3 ମାସ ଭିତରେ ସବୁ ପ୍ରୋସେସିଂ ଆମେ କରିପାରୁଛୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ସବୁ କର୍ମଚାରୀ ବନ୍ଧୁଙ୍କୁ, ଯେଉଁମାନେ ଏଇଟା ଅଳ୍ପ ସମୟ ଭିତରେ ସବୁ ଇଣ୍ଟରେଷ୍ଟ ନେଇକି ଶିଖିଛନ୍ତି ଏବଂ ଏ ଯେଉଁ ପ୍ରୟାସ ନିଆଯାଇଛି, ୟା ଦ୍ୱାରା ଜିଲ୍ଲାର ଟ୍ରାନ୍ସପରେନ୍ସି ଏବଂ ଏଫିସିଏନ୍ସି ମଧ୍ୟ ବହୁତ ଆଗକୁ ବଢୁଛି।